ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ତ ଖାସ୍ କରି ସେମିତି ନୂଆ ରେସିପି ମୁଁ ଦେଖେଇବି, ଏ ବର୍ଷର ପ୍ରଥମ ରେସିପି। ତ ଚାଲନ୍ତୁ ଦେଖିବା ଆମର ସେଇ ପ୍ରଥମ ରେସିପି। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି। ଆମ ଘରେ ଯାହା ଥିବ ସେଇଟା ହିଁ ନୂଆ ରେସିପି ହେବ। ଆସନ୍ତୁ ଦେଖିବା ଆମ ପରିବା ଷ୍ଟାଣ୍ଡରେ କ'ଣ ଅଛି। ଏଇଟା ଅଛି ଆଳୁ, ପଣସ। ଏଇ ପଣସକୁ ମୁଁ ଆଜି ତରକାରୀ କରିବି। ପଣସ, ପିଆଜ, ରସୁଣ, ଟମାଟୋ, ଆଳୁ ଏତକ ଅଛି। ମୁଁ ଏତକରେ ରୋଷେଇ କରିବି। ଏପଟେ ତ ମୁଁ ପଣସ କାଟିବି, ଏପଟେ ଦେଖନ୍ତୁ ଚୁଲିରେ ରୋଷେଇ କରୁଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଘରୋଇ ଚାଉଳ। ଭାତ ବସିଛି। ଏଇଟା ଆମର, ଆମେ ସବୁ ଦେଶୀ ଚାଉଳର ହିଁ ଭାତ ଖାଉଛୁ। ଆମେ ଯେଉଁ ଧାନଟା ଆମେ କରିଥିଲୁ, ସେଇଟା ହିଁ ଆମେ ଚାଉଳ କରି ଖାଉଛୁ। ଏଠି ଦେଖନ୍ତୁ, ମୁଁ ଆଜି ପଣସ ଆଉ ଏଇଟା ଆଳୁ। ଦେଖନ୍ତୁ, ଗୋଟେ ପଣସ ଆଉ ଆଳୁ, ଟମାଟୋ। ଦେଖନ୍ତୁ, ସଫିସିଏଣ୍ଟ ଟମାଟୋ ଆମର ଅଛି, କାରଣ ବାଡ଼ିରେ ହେଇଛି ଟମାଟୋ ବୋଲି ଟମାଟୋଟା ସଫିସିଏଣ୍ଟ ଆମ ଘରେ। ଦେଖନ୍ତୁ, ତାପରେ ଗୋଟେ ପିଆଜ ନେବା, ବଡ଼ ପିଆଜ। ଏଇଠି ବଡ଼ ପିଆଜଟେ ନେଲି ଆଉ ଗୋଟେ ବଡ଼ ରସୁଣ। ଆଉ କ'ଣ ନା ଇଏ ଚାଲନ୍ତୁ ଦେଖିବା ମୁଁ ଏଇ ପଣସ, ଆଳୁ, ଟମାଟୋକୁ କେମିତି ତରକାରୀ କରୁଛି। ଆସନ୍ତୁ ଦେଖିବା। ତ ହେଇଗଲାଣି। ତ ମୁଁ କିଛି ବି ତରକାରୀ ପାଇଁ କାଟି ପାରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଆମର ହେଉଛି ପୂଜା ଧାନ। ପୂଜା ଧାନର ଚାଉଳ କେତେ ସୁନ୍ଦର ଭାତ। ଦେଖନ୍ତୁ, ଧାନ ଚାଉଳ ମାନେ ପୁରା ପ୍ୟାକେଟ୍ ଚାଉଳ ପରିକା। ଦେଖନ୍ତୁ, ମୁଁ ଏଇ ଚାଉଳକୁ ନିଜେ ପ୍ରସ୍ତୁତ କରିଛି, ନିଜେ ଧାନ ସିଝେଇକି ନିଜେ ପ୍ରସ୍ତୁତ କରିଛି। କେମିତି ଲାଗୁଛି ଦେଖନ୍ତୁ। ଭାତ ହେଇଗଲାଣି। ଏଇ ଯେଉଁ ଡେକ୍ଚିରେ କଳା ହେଇଛି, ଏ କଳା ବି ମୁଁ ହେଉଛି। ଆସେ କୁଆଡ଼େ ଯାଉଥିଲୁ ନା?
ହେମୁନା କାନ ଧରିଛି, ମତେ ଦଉନାହିଁ।
ଦଉନାହିଁ ତତେ ମୁନା? କ'ଣ ଧରିଛୁ ମୁନା?
ଏଇଟା ଦିଆସିଲି କାଠ।
ଦିଆସିଲି କାଠି ନାଇଁ, ସରିଯାଇଛି ସବୁ। ଏ ନିଆଁ ଲଗେଇକି ସବୁ ସରିଗଲା କଥା ନା।
ମତେ ଦିଆ ଦିଆସିଲି କାଠ, କାନ କୁରକୁରି।
କାନ କୁକୁରି ଦିଆସିଲି କାଠିରେ ଏ ମୁଁ
ଦିଆସିଲି କାଠି ଦିଅ। ଏଇଟା ଦିଅ ପଡେ ମାମା ଦିଅ।
ଦେଖନ୍ତୁ, ଇଏ ହେଉଛି ପଣସ। ଏଇଠି ଭଲରେ ଦେଖନ୍ତୁ। ପଣସକୁ କାଟିବା ଆଗରୁ ପ୍ରଥମେ ହାତରେ ଟିକେ ତେଲ ନେଇଯିବା। ମୁନା, ଏ ମୁନା, କୁଆଡ଼େ ଯାଉଛୁ ପୁଅ? ଏମିତି ତେଲ ଭଲରେ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଦେଇକରି ପଣସ କାଟିବା। ପଣସ କଷି ପଣସ।
ଦେଖନ୍ତୁ, ଏବେ ମୁଁ କାଟି ଦେଇଛି ସବୁ ଟମାଟୋ, ପିଆଜ ଆଉ ପଣସ ଆଳୁ।
ମାମା, ଗଣେଶ ଅଛି।
ସରିଲା, ସରିଲା, ସରିଲା। କ'ଣ କରୁଛୁ? ର ର, ଏପଟେ ଧୋଇବୁ, ଆସ ଯା।
ମତେ ଜାଣି ସିଅନେ ବାଡ଼ି ଶିକରେ ଭଗବାନ ମୋର ରାତିକୁ ଦେଇ ମତେ ଜାଣି ସିଅନେ ବାଡ଼ି ଶିକରେ। ପଡ଼ିଗଲା, ପଡ଼ିଗଲା।
ଦେଖନ୍ତୁ, ନିଆଁ ଜାଳିକି ଏବେ ପାଣି ଦେଲି। ପାଣି ଟିକେ ଗରମ ହେଇଗଲା ପରେ ଏ ପଣସକୁ ପକେଇଦେବି ମୁଁ।
ଇଟା ବି ଯାଉଛି ଆମେ କୂଅରେ
ତ ଟିକେ ସିଝିଗଲା ପରେ ତାପରେ ଯାଇ ତରକାରୀ ପ୍ରସ୍ତୁତ କରିବି।
କୂଅରେ ବି ପଡ଼ିଗଲା, ମୁଁ କଣ
ଏଠି ଦେଖନ୍ତୁ, ବର୍ତ୍ତମାନ ପାଣି ଗରମ ହେଇଗଲାଣି, ତ ମୁଁ ୟାକୁ ପକାଉଛି। ଦେଖନ୍ତୁ, ଏବେ ମୁଁ ଗରମ ପାଣିରେ ୟାକୁ ପକାଇ ଦେଇଛି। ତ ଟିକେ ସିଝିଗଲା ପରେ ୟାର କଲର୍ଟା ଚେଞ୍ଜ ହେଇଯିବ। ତାକୁ ଢାଙ୍କି ଦେଉଛି। ଏଇଠି ଦେଖନ୍ତୁ, ପଣସ ତରକାରୀ ପାଇଁ ମୁଁ କ'ଣ ରଖିଛି। ଏଇଟା ରଖିଛି ଟମାଟୋ ଆଉ ପିଆଜ। ଏଇଟା ରଖିଛି ସବୁ ପ୍ରକାର ମସଲା। ଦେଖନ୍ତୁ, ବେସର ବଟା ହେଇଛି, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମିସିଂ ହେଇକି ଅଛି। ତ ପାଣି ଆଉ ଏଇଟା ଆମର ଦେଖନ୍ତୁ କେତେ ଜୋରରେ ନିଆଁ ଜଳୁଛି। ମୋତେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, ଯେତିକି ଭଲ ଲାଗେ ସେତିକି ଭଲ ଲାଗେନି। ଆଉ ଏଗୁଡ଼ା ଟିକେ କଳା ହେଉଛି, ତ ମାଜିବାକୁ ମୋତେ ଭାରି କଷ୍ଟ ଲାଗୁଛି। ଏଇଠି ଦେଖନ୍ତୁ, ଏମିତି ଆମର ପଣସ ସିଝି ଯାଉଛି। କଷି ପଣସ ଯେ ଏମିତି କଲର୍ ହେଇଯାଉଛି। ଆଉ ଟିକେ ବଡ଼ ପଣସ ହେଇଥିଲେ ଏମିତି ନାଲି ଦେଖାଯାଆନ୍ତାନି, ପୁରା ଧଳା ଦେଖାଯାଆନ୍ତା। ଆଉ ଟିକେ ଭଲରେ ସିଝିଯାଉ, ତାପରେ ମୁଁ ୟାକୁ କାଢ଼ିଦେବି। ଦେଖନ୍ତୁ, ପଣସ ଠିକ୍ ପରିମାଣରେ ସିଝିଗଲାଣି। ତ ମୁଁ ଏବେ ୟାକୁ କାଢ଼ି ନେଉଛି। ଭଲରେ ସିଝି ଯାଇଛି ସବୁ। ମୁଁ କାଢ଼ି ନେଇକି ତରକାରୀ ଆରମ୍ଭ କରୁଛି। ଏବେ ମୁଁ ନିଆଁ ଜାଳିକି ପୁଣି ତରକାରୀ ପ୍ରସ୍ତୁତ କରୁଛି। ପଣସ ତରକାରୀ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ, ଦେଖନ୍ତୁ ତେଲ। ତେଲ ଗରମ ହେଇଗଲାଣି। କିଛି ସୋରିଷ ପକାଇ ଦେଉଛି, ଫୁଟିଗଲା।
ଦେଖନ୍ତୁ, ପିଆଜ ହେଇଗଲାଣି। ମସଲା ଦଉଛି। ମସଲା। ଦେଖନ୍ତୁ, ପଣସ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯାହାର ଖାଇବାର ଇଚ୍ଛା, ଶୀଘ୍ର ଶୀଘ୍ର ଆସନ୍ତୁ। ମୁଁ କିଛି ପାଣି ଦେଇଦେଉଛି। ପାଣି ଦେଇଛି ତ ୟାକୁ ସିଝିବାକୁ ଟିକେ ସମୟ ଲାଗିବ। ସିଝିଗଲା ପରେ ତାପରେ କେମିତି ହେଇଛି ତରକାରୀ ମୁଁ କହିବି, କମେଣ୍ଟ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ଦେଖିବା ତ ମୋ ପଣସ ତରକାରୀ କେମିତି ହେଇଛି। 1, 2, 3, ଷ୍ଟାର୍ଟ। ଦେଖନ୍ତୁ, କଷା ଟାଇପ୍ର ହେଇଗଲାଣି। ଏଇଠି କେମିତି ଲାଗୁଛି ମୋ ପଣସ ତରକାରୀ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଇଠି ଦେଖନ୍ତୁ, ପଣସ ତରକାରୀ ପୁରା ରେଡ଼ି। ଆଉ ଯାହାର ବି ଖାଇବାକୁ ଇଚ୍ଛା ଲାଗୁଛି ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଆମ ସହିତ ମିଶିକି ଖାଆନ୍ତୁ ପଣସ ତରକାରୀ। ଆମ ଗାଁର ଦେଶୀ ଷ୍ଟାଇଲରେ ପଣସ ତରକାରୀ ମୁଁ କରିଛି। ଆମ ଗାଁରେ ଯେମିତି ତରକାରୀ ହୁଏ, ଏମିତି ମୁଁ କରେ। ଗାଁ ଗହଳିର ଦେଶୀ ଷ୍ଟାଇଲର ପଣସ ତରକାରୀ।
ପଣସ ତରକାରୀ ରେଡ଼ି। ୟାକୁ ମୁଁ ନେଇଯାଉଛି ଘରକୁ। ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି, ପଣସ ତରକାରୀ। ଖାଇବାକୁ ମୋତେ ବହୁତ ଇଚ୍ଛା ଲାଗିଲାଣି। ଦେଖନ୍ତୁ, ଘରେ ସମସ୍ତେ ଖାଇ ସାରିଲା ପରେ ଯାଇ ମୁଁ ଖାଇବି। ଦେଖନ୍ତୁ, ଏଇଟା ତରକାରୀ ହେଇଯାଇଛି, ରଖିନେଲି। ଏଇଠି ପଣସ ତରକାରୀ, ଏଇଟା ଦେଶୀ ଚାଉଳର ଭାତ ହେଇଯାଇଛି, ଆଉ ପାମ୍ପଡ଼ କରିଦେଇ ସେତିକିରେ ଆମେ ଖାଇନେବୁ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ପ୍ଲିଜ୍ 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 ଆପଣ ଯେମିତି ବି ହଉ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲିବେନି। ନହେଲେ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗୁଛି। ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯଦି କେହି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ହେଲା, ରହୁଛି, ବାଏ ସାଙ୍ଗମାନେ। ମୋ ପଣସ ତରକାରୀ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ।